ସ୍ମାର୍ଟ ସିଟି ରାଉରକେଲାକୁ ସ୍ୱଚ୍ଛ ନିର୍ମଳ ସହର ରୂପେ ପ୍ରଶାସନ ତରଫରୁ ପ୍ରାୟ ସବୁବେଳେ ଦାବି କରାହେଉଛି, ଆଉ ୟାକୁ ନେଇ ବିଭିନ୍ନ ପ୍ରଚାର ପ୍ରସାର ମଧ୍ୟ ହେଉଛି, ଆଉ ୟାକୁ ନେଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କରାହେଉଛି। କିନ୍ତୁ ଦୁର୍ଭାଗ୍ୟ, ଆମେ ଏବେ ଛିଡ଼ା ହେଇଛୁ ଆରଜିଏଚ୍ଠୁ ମାତ୍ର 200 ମିଟର ଦୂରରେ। ଆଉ ଏଇ ଯେଉଁ ଲାଇନ୍ ଆପଣ ଦେଖୁଛନ୍ତି ଭିଜୁଆଲରେ, ଏ ସମ୍ପୂର୍ଣ୍ଣ ଲାଇନ୍ରେ ମେଡ଼ିକାଲ ଷ୍ଟୋରଠୁ ନେଇ ପାଥୋଲୋଜିଠୁ ନେଇ ବିଭିନ୍ନ ଡକ୍ଟରମାନେ ମଧ୍ୟ ବସୁଛନ୍ତି। ଆଉ ମୋ ରୋଡ଼ ଆରପଟରେ ବିଭିନ୍ନ ସୋରୁମ୍ ସବୁ ଅଛି, ସେଠି ପ୍ରାଣୀ ଚିକିତ୍ସାଳୟ ମଧ୍ୟ ଅଛି। STI ଛକ 200 ମିଟରରୁ 250 ମିଟର ଦୂରରେ STI ଛକ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ସେ ଜାଗାର ଦୃଶ୍ୟ ମୁଁ ଦେଖାଇବାକୁ ଯାଉଛି। ଇଏ ହେଉଛି ସେଇ ଜାଗାର ଦୃଶ୍ୟ, ଯେଉଁ ଜାଗାରେ ମୁଁ ଦୃଶ୍ୟ ଦେଖାଇବାକୁ ଚାହୁଁଛି। ଯେଉଁ ଅଳିଆ ଆବର୍ଜନା ବା କଚଡ଼ା ଆପଣ ଦେଖୁଛନ୍ତି, ଏ ଅଳିଆ ଆବର୍ଜନା ଭିତରେ ଭିଜୁଆଲରେ ଦେଖନ୍ତୁ କିଭଳି ଭାବେ ଏଠି ସିରିଞ୍ଚ, ମେଡ଼ିସିନ, ଯେଉଁ ଏକ୍ସପାରି ମେଡ଼ିସିନ ହେଉ କିମ୍ବା ଖରାପ ହେଇଥିବା ମେଡ଼ିସିନ ଯାହା ବି ହେଉ, ଆଉ ସିରିଞ୍ଚ, ବ୍ୟବହୃତ ସିରିଞ୍ଚ, ବିଭିନ୍ନ ମେଡ଼ିସିନ ବୋତଲ, କାଚ ବୋତଲ ଏଠି ବହୁଳ ମାତ୍ରାରେ ଏଠି ଡମ୍ପ କରାହେଇଛି ବା ଗଦା ହେଇ ପଡ଼ିଛି, ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି। ମୋ କହିବାର ତାତ୍ପର୍ଯ୍ୟ ହେଲା, ଇଏ କେତେ ମାରାତ୍ମକ। ଯଦି କାହା ବି ସଂସ୍ପର୍ଶରେ ଆସେ, ସେ ପଶୁ ହୁଅନ୍ତୁ କିମ୍ବା ମଣିଷ ହୁଅନ୍ତୁ, ଯଦି କାହା ବି ସଂସ୍ପର୍ଶରେ ଆସେ ଏ ସାରା ଜିନିଷ, ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ବ୍ୟାଧି ବ୍ୟାପିବାର ସମ୍ଭାବନା ଅଛି। କେହି ବି ଏକୁ ନେଇ ମୃତ୍ୟୁମୁଖରେ ମଧ୍ୟ ପଡ଼ିବାର ସମ୍ଭାବନା ଅଛି, ସେ ପଶୁ ହୁଅନ୍ତୁ କିମ୍ବା ମଣିଷ। ଆଉ ସହରର ବିଭିନ୍ନ ଜାଗାରେ ଆପଣ ଦେଖିଥିବେ, ବିଭିନ୍ନ ସ୍ଥାନରେ ଆପଣ ଦେଖିଥିବେ, ଏ ଯେଉଁ ଜରି ଗୋଟାଳିମାନେ ଜରି ଗୋଟଉଛନ୍ତି, ସେମାନେ ମଧ୍ୟ ଆସି ଏ ଅଳିଆ ଆବର୍ଜନାରୁ ଯେଉଁ ଜରି, ପ୍ଲାଷ୍ଟିକ୍ ବୋତଲ, କାଚ ବୋତଲ ଗୋଟାନ୍ତି, ସେମାନେ ମଧ୍ୟ ବିଭିନ୍ନ ସମୟରେ ଏ ଜାଗାକୁ ଆସିକି ଯେଉଁ ଅଳିଆ ଗଦାରୁ ସେମାନେ ନିଜର ରୋଜଗାର ବା ପେଟ ପୋଷିବା ପାଇଁ ତାଙ୍କର ସେ ସାମଗ୍ରୀ ବା କଚଡ଼ା ସଂଗ୍ରହ କରନ୍ତି, ପ୍ଲାଷ୍ଟିକ୍ ବୋତଲ ସଂଗ୍ରହ କରନ୍ତି। ସେମାନେ ମଧ୍ୟ ଏହାର ସଂସ୍ପର୍ଶରେ ଆସିବାର ଅନେକ ସମ୍ଭାବନା ଅଛି। ତେବେ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ବାୟୋ ୱେଷ୍ଟ ବା ଯେଉଁ ବାହାରୁଛି ମେଡ଼ିକାଲ ୱେଷ୍ଟ, ଆମେ ଯେଉଁ କହୁଛୁ, ସାଇଣ୍ଟିଫିକ୍ ୟାର ନାଁ ଯେଉଁ ରହିଛି ମେଡ଼ିକାଲ ୱେଷ୍ଟ ଯେଉଁ ବାହାରୁଛି, ଏ ମେଡ଼ିକାଲ ୱେଷ୍ଟକୁ କୌଣସି ଏକ ନିରାପଦ ସ୍ଥାନରେ ଆଉ ସ୍ୱତନ୍ତ୍ର ଭାବରେ ୟାକୁ ନଷ୍ଟ କରିବା ହେଉ କିମ୍ବା ଅନ୍ୟ କିଛି ହେଉ କରିବା ପାଇଁ ୟାର ମଧ୍ୟ ବ୍ୟବସ୍ଥା ରହିଛି, ଯାହାକୁ ଏକ କମ୍ପାନୀକୁ ବା ପ୍ରାଇଭେଟ୍ କମ୍ପାନୀ ଏହାର ମଧ୍ୟ କାମ କରୁଛି। ଆଉ ପ୍ରତ୍ୟେକ ନର୍ସିଂ ହୋମ୍ରୁ, କ୍ଲିନିକ୍ରୁ ହେଉ କିମ୍ବା ପାଥୋଲୋଜିରୁ ହେଉ, ସେ ମଧ୍ୟ କିଛି ଦିନ ବ୍ୟବଧାନରେ ୟାକୁ କଲେକ୍ସନ୍ କରୁଛି। ଯଦିଓ ପ୍ରତ୍ୟେକ ଦିନ ଆସୁନି ସେ ଗାଡ଼ି, ବାୟୋମେଡ଼ିକାଲ ୱେଷ୍ଟ କଲେକ୍ସନ୍ ଗାଡ଼ି ପ୍ରତ୍ୟେକ ଦିନ ଆସୁନାହିଁ, ଯାହା ଆମ ପାଖରେ ଖବର ଅଛି। କିଛି ଜଣଙ୍କ ଦୋକାନୀ ଆଉ ପାଥୋଲୋଜିଙ୍କର ଆମେ ମଧ୍ୟ ପଚାରି ବୁଝିଲୁ, କିନ୍ତୁ ସେ ମଧ୍ୟ ୟାକୁ ନେଇ ସଂଗ୍ରହ କରି ନେଇ ୟାକୁ ସ୍ୱତନ୍ତ୍ର ଭାବେ ନଷ୍ଟ କରିବାର ତା ପାଖରେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କଲେକ୍ସନ୍ କରିବାର। ତା ସତ୍ତ୍ୱେ ମଧ୍ୟ ଏଠି କ'ଣ ପାଇଁ ବାୟୋ ୱେଷ୍ଟ ବା ମେଡ଼ିକାଲ ୱେଷ୍ଟ ଡମ୍ପ କରାହେଉଛି, ତାହା ପ୍ରଶ୍ନବାଚୀ। ଆଉ ସବୁଠୁ ବଡ଼ କଥା ହେଲା, ଇଏ ହେଉଛି ରାଉରକେଲା ମହାନଗର ନିଗମ ଭିତରେ ଆସୁଛି ଅଞ୍ଚଳ। ଆଉ ରାଉରକେଲା ମହାନଗର ନିଗମର ଯେଉଁ ସଫେଇ ଦାୟିତ୍ୱରେ ଯେଉଁମାନେ ଅଛନ୍ତି କିମ୍ବା ଯେଉଁମାନେ ୟାର ନିରୀକ୍ଷଣ କରୁଛନ୍ତି, ତାଙ୍କ ନଜର ମଧ୍ୟ ଏଠି ପଡ଼ିବାର ଆବଶ୍ୟକତା ଅଛି। ତେବେ ଯେଉଁ ବାୟୋ ୱେଷ୍ଟ ମ୍ୟାନେଜମେଣ୍ଟ ଯେଉଁ ହେଉଛି ବା ଯେଭଳି ଭାବେ ହେଉଛି, ଯେଉଁ ସଂସ୍ଥାକୁ ୟାର ଦାୟିତ୍ୱ ଦିଆହେଇଛି ସେ ସଂସ୍ଥା ପ୍ରପର ଭାବେ କଲେକ୍ସନ୍ କରୁଛି କି ନାହିଁ, ଆଉ ଯଦି ନ କରୁଛି କାହିଁକି କରୁନି, ତାର ଯେଉଁ ଚାର୍ଜ ରହିଛି ସେ ଅଧିକ ରହିଛି ନା କମ୍ ରହିଛି, ଯଦି ଅଧିକ ରହିଛି ଲୋକମାନେ ବା ପାଥୋଲୋଜି ମାନେ ତାକୁ ଦେବା ପାଇଁ ସକ୍ଷମ ନାହାନ୍ତି ବା ଅରାଜି ହେଉଛନ୍ତି, ଯେଉଁଥିପାଇଁ ଆଣି ସେମାନେ କଚଡ଼ା ଗଦାରେ ଏ ମେଡ଼ିକାଲ ୱେଷ୍ଟକୁ ଫୋପାଡ଼ୁଛନ୍ତି, ତାହା ମଧ୍ୟ ରାଉରକେଲାର ପ୍ରଶାସନିକ ଅଧିକାରୀମାନେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ୟା ଉପରେ ତର୍ଜମା କରିବାର ଆବଶ୍ୟକତା ଅଛି ଆଉ ନିରୀକ୍ଷଣ କରିବାର ଆବଶ୍ୟକତା ଅଛି। ଆଉ ଏ ସବୁଠୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ କହିଛୁ, ଯିଏ ବି ମଧ୍ୟ ୟା ସଂସ୍ପର୍ଶରେ ଆସିବ ସେ ମାରାତ୍ମକ ରୋଗର ଶିକାର ହେବ ଆଉ ମୃତ୍ୟୁମୁଖରେ ମଧ୍ୟ ପଡ଼ିବ, ଯେ କିମ୍ବା ବିଭିନ୍ନ ପ୍ରକାର ରୋଗ ମାନେ ମାରାତ୍ମକ ରୋଗ ବ୍ୟାଧିରେ ସେ ଶିକାର ହେବାର ସମ୍ଭାବନା, ଯଥେଷ୍ଟ ସମ୍ଭାବନା ରହିଛି, ଯାହା ମେଡ଼ିକାଲ ସାଇନ୍ସ କହୁଛି। ତଥାପି ଏ ମେଡ଼ିକାଲ ୱେଷ୍ଟ ଏଠି କାହିଁକି ଡମ୍ପ କରାହେଉଛି ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ବୋଧହୁଏ ସାୟଦ ଏ ଖବର ପ୍ରସାରଣ ପରେ ଯିଏ ଅଛନ୍ତି ରାଉରକେଲା ପ୍ରଶାସନିକ ଅଧିକାରୀ ବା ମହାନଗର ପ୍ରଶାସନ ଅଧିକାରୀ ୟା ଉପରେ ଧ୍ୟାନ ଦେବେ ଆଉ ଏ ସମସ୍ୟାର ସମାଧାନ କରିବେ। ରାଉରକେଲାରୁ କ୍ୟାମେରା ପର୍ସନ ଅନନ୍ତ ପଟ୍ଟନାୟକଙ୍କ ସହିତ ଅମିରଞ୍ଜନ ପରିଡ଼ା, ଅପ୍ରିୟ ସତ୍ୟ।